ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ଦେଖନ୍ତୁ, ଓଡ଼ିଶା ପୋଲିସ ଏବଂ ଆପଣମାନଙ୍କର ଯେଟା ରହୁଛି ଡିଷ୍ଟ୍ରିକ୍ଟ ପୋଲିସ ଏବଂ ଆପଣଙ୍କ ୱାଇଏସ୍ଏଫ୍, ଏଇ ଦୁଇଟି ଯେ ରହୁଛି, ଆପଣମାନଙ୍କ ଭିତରେ ସନ୍ଦେହ ଘେରରେ ଆପଣମାନେ ରହିଯାଇଛନ୍ତି। ଆପଣମାନଙ୍କର କେବେ ଆସିବ? ବର୍ତ୍ତମାନ ଅକ୍ଟୋବର ସରିଗଲା, ନଭେମ୍ବର ଷ୍ଟାର୍ଟିଂ ହେବ। ତେଣୁ ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଡିଟେଲ୍ସ ଭାବରେ ଆପଣମାନଙ୍କୁ ମଧ୍ୟ ପ୍ରୁଫ୍ ହିସାବରେ ଦେଖିବି ଆପଣମାନଙ୍କ କେବେ ବାହାରିବ ଏବଂ ଡିଟେଲ୍ସ ଭାବରେ କହିବି ଆପଣଙ୍କ ଏଜ୍ କେତେ ଦିଆଯିବ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏଇଠି ଯେ ନୋଟିଫିକେସନଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଏଇ ନୋଟିଫିକେସନଟା ମଧ୍ୟ ଆପଣମାନେ ମଧ୍ୟ ପାଇଥିଲେ 8/10/2025ରେ, ଯେଉଁଥିରେ କି ଆପଣମାନଙ୍କ ଥିଲା 2 ନମ୍ବର, 3 ନମ୍ବର, 4 ନମ୍ବର ବାଟାଲିୟନ ତିଆରି ହେଉଛି। କେଉଁଥିରେ ନା ଆପଣଙ୍କର ୱାଇଏସ୍ଏଫ୍ରେ ତିଆରି ହେବା ପାଇଁ ଯାଉଛି। ଅର୍ଥାତ୍ 2016 ମସିହାରେ ୱାଇଏସ୍ଏଫ୍ରେ ଆପଣମାନଙ୍କର ଆସିଥିଲା କେବଳ ଭ୍ୟାକେନ୍ସି, କିନ୍ତୁ ତାର ପ୍ରୋସେସ୍ ଆରମ୍ଭ ହୋଇଥିଲା 2012 ମସିହାରେ ପ୍ରୋସେସଟି ଆରମ୍ଭ ହୋଇଥିଲା। କିନ୍ତୁ 2016 ପରେ ପାଖାପାଖି ଆପଣଙ୍କର 10 ବର୍ଷ କୌଣସି ଭ୍ୟାକେନ୍ସି ଆପଣମାନେ ଦେଖିବା ପାଇଁ ପାଇନାହାନ୍ତି ୱାଇଏସ୍ଏଫ୍ରେ, କିନ୍ତୁ ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସରେ ଦେଖିବା ପାଇଁ ପାଇଛନ୍ତି। କିନ୍ତୁ ସୁନିଶ୍ଚିତ ଆପଣମାନେ 2025, ଏବେ ବି ମଧ୍ୟ ଆପଣମାନଙ୍କୁ କହୁଛି, 2025 ଲାଷ୍ଟ ସୁଦ୍ଧା ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଏବଂ ଆପଣଙ୍କୁ ଡେଡ଼ଲାଇନ୍ ମଧ୍ୟ ଦେଇଦେବି। ସେଇ ଡେଟ୍ ହିସାବରେ ଆପଣମାନଙ୍କର ସୁନିଶ୍ଚିତ ଦେଖିବା ପାଇଁ ପାଇବେ ୱାଇଏସ୍ଏଫ୍ ଏବଂ ଡିଷ୍ଟ୍ରିକ୍ଟ ପୋଲିସ ସୁନିଶ୍ଚିତ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଏଇ ଯେ ବାଟାଲିୟନ ତିଆରି ହେଉଛି 2, 3, 4, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କୁ ପ୍ରୁଫ୍ ହିସାବରେ ଦେଖିବି, ଖାଲି କହିଦେଲେ ମାନେ ପ୍ରୁଫ୍ ହିସାବରେ ଦେଖିବି। ଦେଖନ୍ତୁ, ଏ 2, 3, 4 ଯେ ହେଲା, ସେଟା ଆପଣଙ୍କର ଭୁବନେଶ୍ୱର ତାର ହେଡ୍ ଅଫିସ୍ ରହିବ। ଅର୍ଥାତ୍ ଆପଣଙ୍କ ଯେଉଁ ୱାଇଏସ୍ଏଫ୍ ଯେ ହେବା ପାଇଁ ଯାଉଛି, ସେଥିରେ ତାର ହେଡ୍ ଅଫିସଟା ଭୁବନେଶ୍ୱର ହେବା ପାଇଁ ଯାଉଛି। କିନ୍ତୁ ଏ ଦେଖନ୍ତୁ, ଗୋଟେ ଆପଣମାନଙ୍କୁ ମଧ୍ୟ ପେପର କଟିଂ ଦେଖୁଛି, ଯେଇଟା ରହୁଛି ସାଇବର ସୁରକ୍ଷା ସଚେତନ ଅଭିଯାନ ଶୁଭାରମ୍ଭ ହେଇଗଲା। ଦେଖନ୍ତୁ, ସାଇବର ଯେ ଆରମ୍ଭ ହୋଇଛି ସାଇବର ସୁରକ୍ଷା ସଚେତନ, ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣଙ୍କ ଅନଲାଇନ୍ ଠକେଇ ହୁଏ, ସେଥିରେ ସାଇବର ସୁରକ୍ଷା ଅଭିଯାନରୁ ଆରମ୍ଭ ହେଇଯାଇଛି। ତେଣୁ ସେଠି ନିଯୁକ୍ତି ହେବେ କେତେ ନା 1300 ପଦବୀ। 1300 ପଦବୀ କାହାଠୁ ଆସିବ ମୋତେ କୁହନ୍ତୁ? ଖୋଲିଲା 20,000 ସାଇବର ଥାନା, ନିଯୁକ୍ତି ହେବେ 13,000। ତେଣୁ ଆସିବ କାହାଠୁ? ତେଣୁ ହୁଏତ ସେମାନେ ଡିପାର୍ଟମେଣ୍ଟରୁ ନେବେ। ଡିପାର୍ଟମେଣ୍ଟରୁ ନେବେ ଅର୍ଥ ସେଥିରେ ଯେତିକି ଡିପାର୍ଟମେଣ୍ଟ ଥିଲେ, ସେଥିରେ ଭେକେନ୍ସି ସୁନିଶ୍ଚିତ ପଡ଼ିବ। ତେଣୁ ସେଠି ଆପଣମାନେ ତ ଜାଣିଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟରେ ତା ପୂର୍ବରୁ ମଧ୍ୟ ଆସିଥିଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମାଗାଯାଇଥିଲା ଆପଣଙ୍କ କେଉଁ କେଉଁ ଡିଷ୍ଟ୍ରିକ୍ଟ କେତେ ଭେକେନ୍ସି ଅଛି। ପାଖାପାଖି 5000 ପ୍ଲସ୍ ଭେକେନ୍ସି ଆପଣମାନଙ୍କ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ମିଶିକି 5000 ପ୍ଲସ୍ ଭେକେନ୍ସି ଅଛି। ତା ସତ୍ତ୍ୱେ ଆପଣଙ୍କ 1300 ଭେକେନ୍ସି ପୁଣି ହେଇଗଲା। ଅର୍ଥାତ୍ ଆପଣଙ୍କର 6500 ପାଖାପାଖି ଭେକେନ୍ସି ଆପଣମାନେ ସୁନିଶ୍ଚିତ ଓଡ଼ିଶାରେ ଦେଖିବା ପାଇଁ ପାଉଛନ୍ତି। ତେଣୁ ସୁନିଶ୍ଚିତ ଆପଣମାନେ ଡିସେମ୍ବର 25 ପୂର୍ବରୁ, ଅର୍ଥାତ୍ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ସୁନିଶ୍ଚିତ ଡିସେମ୍ବର ମାସରେ ହିଁ ଆପଣମାନେ ଦେଖିବା ପାଇଁ ପାଇବେ। କାହିଁକିନା ଦେଖନ୍ତୁ, ସେମିତିକି ଆପଣମାନଙ୍କ ଥିଲା 5000 ଭେକେନ୍ସି, ପୁଣି 1300 ଭେକେନ୍ସି ଆସିଗଲା। 1300 ଭେକେନ୍ସି କେଉଁଠିକି ଗଲେ ନା ସାଇବର ଥାନାକୁ ଗଲେ। ତେବେ ପାଖାପାଖି 6000 ଭେକେନ୍ସି ଗଲେ। ତେଣୁ 6000 ଭେକେନ୍ସି ମାନେ ଚିନ୍ତା କର, ଦିନକୁ ଦିନ ମଧ୍ୟ ଆପଣମାନଙ୍କ ଓଡ଼ିଶାରେ ମାନେ ବହୁତ ଚୋରି ବଟକରା ସବୁ କିଛି ହେଉଛି। ତା ସତ୍ତ୍ୱେ ମଧ୍ୟ ଆପଣମାନଙ୍କର ଭେକେନ୍ସି 6000 ଭେକେନ୍ସି ରହୁଛି। ଏଇଟା ରହୁଛି ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ କଥା। ତା ସହିତ ଆପଣଙ୍କ ରହିଲା ୱାଇଏସ୍ଏଫ୍। ୱାଇଏସ୍ଏଫ୍ ମଧ୍ୟ ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ଭେକେନ୍ସି ପାଖାପାଖି 4 ବର୍ଷ, 5 ବର୍ଷ ହାର୍ଡଲି ଥାଏ, କିନ୍ତୁ ପାଖାପାଖି ଆପଣଙ୍କ 10 ବର୍ଷ ଭେକେନ୍ସି ଆପଣଙ୍କ ଦେଖିବା ପାଇଁ ପାଇନାହାନ୍ତି ୱାଇଏସ୍ଏଫ୍ରେ। ତେଣୁ ସିଏ ମଧ୍ୟ ଆପଣଙ୍କ ହେଡ଼ଲାଇନ୍ରେ ଅଛି। ତେଣୁ ଆପଣମାନେ ସୁନିଶ୍ଚିତ ଡିସେମ୍ବର 25 ପୂର୍ବରୁ ଯେମିତି ଆପଣଙ୍କ 2000 ଯେମିତି ଆପଣଙ୍କର ଆସିଲା ଓଏସ୍ଏଫ୍ ଏବଂ ଆଇଆର୍ବି, ଯେମିତି ଆପଣଙ୍କ ଡିସେମ୍ବର ମାସ ଲାଷ୍ଟ ଆପଣମାନେ ଦୁଇଟି ଏକାଥରେ ଦେଖିବା ପାଇଁ ପାଇଥିଲେ, ସେଇଭଳି ଆପଣମାନେ ସୁନିଶ୍ଚିତ ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଏବଂ ଆପଣମାନେ ୱାଇଏସ୍ଏଫ୍, ଡିଷ୍ଟ୍ରିକ୍ଟ ପୋଲିସ ଏବଂ ୱାଇଏସ୍ଏଫ୍ ସୁନିଶ୍ଚିତ ଦେଖିବା ପାଇଁ ପାଇବେ। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ କହୁଛି, ଆପଣମାନେ ନିଜକୁ ଏବେଠାରୁ ପ୍ରସ୍ତୁତି କରି ରଖନ୍ତୁ, କାରଣ ଆପଣମାନେ ଯଦି ଏବେଠାରୁ ପ୍ରସ୍ତୁତି ନ କରି ରଖିବେ, ତେବେ ଆପଣମାନଙ୍କର ଯେମିତିକି ୱାଇଏସ୍ଏଫ୍ ଏବଂ ଆପଣଙ୍କ ପିଏମ୍ଟିରେ କଟିଲେ ମାର୍କ 2 ମାର୍କ ପାଇଁ କାଟିଲେ, ସେମିତି ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଏବଂ ଯିଏ ଆସୁଛି ୱାଇଏସ୍ଏଫ୍, ସେଥିରେ ମଧ୍ୟ ଆପଣମାନେ ସୁନିଶ୍ଚିତ କାଟିଯିବେ। ତେଣୁ ରହୁଛି।
ତେଣୁ ଏବେଠାରୁ ପ୍ରସ୍ତୁତି କରନ୍ତୁ। ଆମେ ମଧ୍ୟ କ୍ଲାସ୍ ଆରମ୍ଭ କରିଦେବୁ। କିଛି ଦିନ ପୂର୍ବରୁ ଆମେ କ୍ଲାସ୍ ବନ୍ଦ କରିଥିଲୁ କୌଣସି ପ୍ରୋବ୍ଲେମ୍ ଯୋଗୁଁ। ତେଣୁ ଆମେ ଚେଷ୍ଟା କରିବୁ ଏବେଠାରୁ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବୁ, ପ୍ରତ୍ୟେକ ଦିନ ପ୍ରୋଭାଇଡ଼ କରିବୁ, ଗୋଟେ ନା ଗୋଟେ, ଗୋଟେ ଦୁଇଟି ପ୍ରୋଭାଇଡ଼ କରିବୁ କ୍ଲାସ୍। ତେଣୁ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ପୁରା ଫ୍ରି ଅଫ୍ କଷ୍ଟରେ ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସମସ୍ତ PDF ଆପଣଙ୍କୁ ମାନେ ଷ୍ଟଡି ମ୍ୟାଟର ଫ୍ରି ଅଫ୍ କଷ୍ଟ, କୌଣସି ଟଙ୍କା ଗୋଟେ ଆପଣଙ୍କୁ ଚାର୍ଜେସ୍ କରାଯିବନି, ଆପଣମାନେ ଜଏନ୍ ହେଇକି ପାଇପାରିବେ। ତା ସହିତ ଆପଣଙ୍କ ଏଜ୍ କହିବାକୁ ଗଲେ, ଦେଖନ୍ତୁ, ଏଜ୍ କହିବାକୁ ଗଲେ ଆପଣମାନଙ୍କର ଯେମିତି UR category ପିଲାମାନେ ଥିଲେ, ତାଙ୍କ ଭିତରେ ଗୋଟେ ଚିନ୍ତାଧାରା ଥିଲା 18ରୁ 23 ବର୍ଷ ଥିଲା। କିନ୍ତୁ 18ରୁ 23 ବର୍ଷ ଥିଲେ ମଧ୍ୟ ବର୍ତ୍ତମାନ ଆପଣମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଯାଇଛନ୍ତି। ଅର୍ଥାତ୍ ଆପଣଙ୍କର 18ରୁ 26 ବର୍ଷ UR category ପିଲାମାନେ ହିଁ ପକାଇପାରିବେ। ଏଇଟା ରହୁଛି ଆପଣଙ୍କ ଡିଷ୍ଟ୍ରିକ୍ଟ କଥା। କିନ୍ତୁ ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ରହିଲା OISF। OISFରେ ମଧ୍ୟ ଆପଣ ସୁନିଶ୍ଚିତ 18ରୁ 26 ପାଇବେ। ଏଇଟା ହେଉଛି ନର୍ମାଲ ଏଜ୍। ତା ସହିତ ଆପଣଙ୍କ କରୋନା ଏଜ୍ ଦେଖନ୍ତୁ, କରୋନା ଏଜ୍ରେ ଆପଣଙ୍କ OISF ପିଲାମାନେ ବି ପୀଡ଼ିତ ହୋଇଛନ୍ତି। ତେଣୁ ପାଖାପାଖି 10 ବର୍ଷ ଏଜ୍ ରିଲାକ୍ସେସନ୍ ମାନେ ଭେକେନ୍ସି କୌଣସି ବାହାରି ନାହିଁ। ତେଣୁ 10 ବର୍ଷ ଭେକେନ୍ସି ବାହାରି ନାହିଁ ମାନେ ଆପଣମାନେ ମଧ୍ୟ ସେଠି କରୋନା ଏଜ୍ ପାଇପାରିବେ। ପାଖାପାଖି UR category କହିବାକୁ ଗଲେ ଆପଣଙ୍କ 28 ବର୍ଷ, 18ରୁ 28 ବର୍ଷ ହେଇଥିଲେ ମଧ୍ୟ ଆପଣମାନେ ପକାଇପାରିବେ। ମନ ଚାଲି ରଖନ୍ତୁ, ଆପଣ UR category ଯଦି ଥିବେ, 18ରୁ 28 ବର୍ଷ ହେଇଥିଲେ ମଧ୍ୟ ଆପଣମାନେ ପକାଇପାରିବେ। ଏବଂ SC BC ପିଲାମାନେ ଆପଣମାନଙ୍କର 18ରୁ ଆପଣଙ୍କ 28 ବା 33 ବର୍ଷ ହେଇଥିଲେ ମଧ୍ୟ ଆପଣମାନେ ପକାଇପାରିବେ। ଏବଂ SC ଏବଂ ST category ମଧ୍ୟ ଆପଣମାନେ 33 ବର୍ଷ ହେଇଥିଲେ ମଧ୍ୟ ପକାଇପାରିବେ। ତେଣୁ ଏଇଠି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ରହୁଛି। କ'ଣ ନା ଖୁସି ଖବର ରହୁଛି ଆପଣଙ୍କ ଯଦି OISFରେ ହେଉଛି, ଯେଉଁ ପିଲାମାନେ ମ୍ୟାରେଜ୍ କରିଯାଇଥିବେ ତାଙ୍କ ପାଇଁ ବହୁତ ଭଲ ରହୁଛି। କାହିଁକି ନା ମ୍ୟାରେଜ୍ ପର୍ସନମାନଙ୍କ ପାଇଁ OISFଟା ହେଉଛି ସବୁଠୁ ମାନେ ଲକି କଏନ୍ କହିବାକୁ ଚଲେ, ମାନେ ଲକି କହିବାକୁ ଗଲେ ଆପଣଙ୍କ OISFଟା କହିବାକୁ ଗଲେ ଯେଉଁ ପିଲାମାନେ ମ୍ୟାରେଜ୍ କରିଯାଇଛନ୍ତି ତାଙ୍କ ପାଇଁ ବହୁତ ଭଲ। କାହିଁକି ନା ସେମାନେ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ରହିବେ। ଯେଉଁଠି ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ରହୁଛି, ସେମାନେ ଆପଣଙ୍କ ଇଣ୍ଡଷ୍ଟ୍ରିଆଲକୁ ଜଗି ରଖିବେ ଏବଂ ସିଫ୍ଟ ୱାଇଜ୍ ସେମାନେ 8 ଘଣ୍ଟା ଡ୍ୟୁଟି କରିବେ ଏବଂ ସେଇଠାରେ ତାଙ୍କୁ ସମସ୍ତ ଡିଟେଲ୍ସ, ଆପଣଙ୍କୁ ଘର ମିଳିବ ଏବଂ ରହିବା ପାଇଁ ସମସ୍ତ କିଛି ସୁବିଧା ଆପଣମାନଙ୍କୁ ଦିଆଯିବ ଏବଂ ପାଖାପାଖି କମ୍ପାନୀ ପାଖାପାଖି ଅଞ୍ଚଳରେ ଆପଣମାନଙ୍କୁ ଦିଆଯିବ। ତେଣୁ ଯଦି ଆପଣମାନେ କୌଣସି ପିଲା ମ୍ୟାରେଜ୍ ପର୍ସନ୍ ହୋଇଛନ୍ତି, ତେବେ ତାଙ୍କ ପାଇଁ ବହୁତ ଭଲ। କାହିଁକିନା OISFଟା ହେଉଛି କହିବାକୁ ଗଲେ ଆପଣମାନଙ୍କ ସିଫ୍ଟ ୱାଇଜ୍ ହୁଏ। ଡିଷ୍ଟ୍ରିକ୍ଟ ପୋଲିସ ବି ଆପଣଙ୍କର ଠିକ୍ ଟାଇମ୍ରେ ଆପଣ ଖାଇପାରୁନଥିବେ, ଠିକ୍ ଟାଇମ୍ରେ ଆପଣଙ୍କ ଡ୍ୟୁଟି ନାହିଁ, ହେଇଅଛି ହେଇନାହିଁ, ଏବେ ନାହିଁ ଡ୍ୟୁଟି ହେଇ ପଡ଼ିଗଲାନି, ସେମିତି କିଛି ନାହିଁ। ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ଭଳି ସେମିତି ନୁହେଁ। ଆପଣଙ୍କ OISFଟା ସବୁଠୁ ଭଲ ଜବ୍ଟେ ରହୁଛି, କାହିଁକିନା ଆପଣଙ୍କ ସିଫ୍ଟ ୱାଇଜ୍ ହେବ। ପ୍ରତି ସିଫ୍ଟ 8 8 ଘଣ୍ଟା ସିଫ୍ଟ ହେବ। 8 ଘଣ୍ଟା ପରେ ଆପଣଙ୍କର ଛୁଟି, ପୁଣି ଆପଣମାନେ ଆସିକି ରେଷ୍ଟ ନେବେ, ପୁଣି ଏମିତି ଆପଣଙ୍କ ଡ୍ୟୁଟିଟି ପଡ଼ିବ, ପ୍ରତ୍ୟେକ ଦିନ ଡ୍ୟୁଟି ପଡ଼ିବ। ତେଣୁ OISF ମଧ୍ୟ ଆପଣଙ୍କ ପାଇଁ ଭଲ ରହୁଛି। ତେଣୁ ଏବେଠାରୁ ପ୍ରସ୍ତୁତି କରନ୍ତୁ, କାହିଁକିନା ଦେଖିବେ ଆପଣଙ୍କ ଡିସେମ୍ବର, ମୁଁ ଆପଣମାନଙ୍କୁ କହିଦେଉଛି, ଯେମିତି 2024ରେ ଆପଣମାନେ ପାଇଥିଲେ, 2023-24ରେ ପାଇଥିଲେ, ଯେମିତି ଆପଣମାନଙ୍କର OSP ଏବଂ PMT ଏକାଥରେ ବାହାରିଥିଲା, ଆପଣମାନଙ୍କର ମଧ୍ୟ ଜାଣିଥିବେ। ସେଇଭଳି ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ଏବଂ ଆପଣଙ୍କ OISF ଆପଣଙ୍କ ନୋଟିଫିକେସନ୍ ପରେ ନୋଟିଫିକେସନ୍ ଦେଖନ୍ତୁ, ବାରମ୍ବାର ନୋଟିଫିକେସନ୍ ଦେଇ ଚାଲିଛନ୍ତି ଏବଂ ଆପଣଙ୍କ ମଧ୍ୟ PDFର ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେଣୁ ଆପଣମାନଙ୍କ ସୁନିଶ୍ଚିତ ଆପଣମାନେ ଦେଖିବା ପାଇଁ ପାଇବେ, ଆପଣଙ୍କ ଡିସେମ୍ବର ଲାଷ୍ଟ ପୂର୍ବରୁ ଆପଣମାନେ ସୁନିଶ୍ଚିତ ଦେଖିବା ପାଇଁ ପାଇବେ ଓଡ଼ିଶା ପୋଲିସ ଏବଂ OISF। ତେଣୁ ଏବେଠାରୁ ପ୍ରସ୍ତୁତି କରି ଚାଲନ୍ତୁ ଏବଂ ଆପଣଙ୍କୁ କେଉଁ ବିଷୟରେ ଡାଉଟ୍ ଅଛି, ଯେଉଁ ବିଷୟରେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ, ଆମେ ସେଇ ବିଷୟରୁ ଆରମ୍ଭ କରିବୁ। କାହିଁକିନା ବର୍ତ୍ତମାନ ଚାଲିଛି, ଆଗେ ଫିଜିକାଲ ଆଗରୁ ଥିଲା, କିନ୍ତୁ ଏବେ ବର୍ତ୍ତମାନ ରିଟିନ୍ ହୋଇଯାଇଛି। ଯଦି ରିଟିନ୍ ଆପଣମାନେ କ୍ୱାଲିଫାଇ ନ କରୁଛନ୍ତି, ତେବେ ଆପଣଙ୍କ ଫିଜିକାଲ କରିକି ମଧ୍ୟ ସେ ନ କରିବା ସତ୍ତ୍ୱେ ସମାନ। ତେଣୁ ଆଗେ ରିଟିନ୍ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ। ଯଦି ରିଟିନ୍ ପ୍ରତି ଯଦି ଗୁରୁତ୍ୱପୂର୍ଣ୍ଣ ନ ଦେଉଛନ୍ତି, ତେବେ ଆପଣମାନେ ଆଶା ଏବଂ ଯେ ଆପଣଙ୍କର ଆକାଂକ୍ଷା ଥିଲା ଗୋଟେ ବର୍ଦ୍ଦି ପିନ୍ଧିବାର, ତାହା ଭୁଲି ଯାଆନ୍ତୁ। ତେଣୁ ଆଗେ ରିଟିନ୍ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ। ପ୍ରତ୍ୟେକ ଦିନ ଓଡ଼ିଆ ପଢ଼ନ୍ତୁ, ଇଂଲିଶ ପଢ଼ନ୍ତୁ ଏବଂ କମ୍ପ୍ୟୁଟର କିଛି କିଛି ପଢ଼, ଘଣ୍ଟେ ଘଣ୍ଟେ ସମୟ ଦିଅ, ଦେଖିବ ଆପଣଙ୍କର ଏକ୍ଜାମ୍ ଆସିଲା ବେଳକୁ ଆପଣମାନେ ପୁରାପୁରି ସବୁ ବିଷୟକୁ କ୍ଲିୟର କରିଦେଇଥିବେ। ହେଉଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କିଲ୍ ସେୟାର କରିଦେବେ। ଏବଂ ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ। Thank you watching video. Jay Jagannath.